ରାହୁଲ ଗାନ୍ଧୀଙ୍କର ବାହୁବଳ ଆଗରେ ଭାରତୀୟ ଜନତା ପାର୍ଟି ଚେପା। ଅସହାୟ, କ୍ଷତାକ୍ତ, ରକ୍ତାକ୍ତ ହୋଇଯାଇଛି ବିଜେପି। ରାହୁଲ ଗାନ୍ଧୀ ବାହୁବଳୀ। ରାହୁଲ ଗାନ୍ଧୀ ଠେଲିଦେଲେ, ପ୍ରତାପ ଷଡ଼ଙ୍ଗୀଙ୍କ ମୁଣ୍ଡ ଫାଟିଗଲା। ଆଜ୍ଞା, ଭାରତ ଓ ଓଡ଼ିଶାରେ ଇଏ ହେଉଛି ସବୁଠୁ ବଡ଼ କାହାଣୀ। ରାହୁଲ ଗାନ୍ଧୀ ବାହୁବଳୀ ଏବଂ ସବୁଠୁ ଅସହାୟ ହେଉଛି ଭାରତୀୟ ଜନତା ପାର୍ଟି। ଅସହାୟ ଗାନ୍ଧୀ ପରିବାର ଆଗରେ ଅସହାୟ ସବୁଠୁ ବଡ଼ ଗାନ୍ଧୀବାଦୀ। ପ୍ରତାପ ଷଡ଼ଙ୍ଗୀଙ୍କଠୁ ବଳି ଅହିଂସା ଗାନ୍ଧୀବାଦୀ ତ ଆଉ କିଏ ନାହାନ୍ତି। ବଜରଙ୍ଗ ଦଳର ଆବାହକ ଭାବରେ ପ୍ରତାପ ଷଡ଼ଙ୍ଗୀ ଗ୍ରାହମ ଷ୍ଟେନ୍ସ ହତ୍ୟା ମାମଲାରେ କି ଭୂମିକା ନେଇଥିଲେ, ତାଙ୍କର ବକ୍ତବ୍ୟ କ'ଣ, ସାଧାରଣରେ ସମସ୍ତେ ଜାଣିଛନ୍ତି ଏବଂ ରାହୁଲ ଗାନ୍ଧୀଙ୍କୁ ମଧ୍ୟ ଦେଖିଛନ୍ତି ଓ ଜାଣିଛନ୍ତି। ପ୍ରଶ୍ନ ଉଠୁଛି, ସଂସଦ ଭିତରେ ସାଂସଦମାନେ ଠେଲାପେଲା ହେଲେ ଯେଉଁଠି ବିରୋଧୀ ଦଳ ସାଂସଦମାନେ ପ୍ରଦର୍ଶନ କରୁଛନ୍ତି, ସେଠିକି ଶାସକ ଦଳର ସଦସ୍ୟମାନେ ଯାଇଥିଲେ କାହିଁକି? ଏବଂ ସାଂସଦ କ'ଣ ପିଲାଛୁଆ ହେଇଛନ୍ତି? ସେମାନେ ଏତେ ପରିମାଣରେ ଭିଡ଼ା ଉଟୁରା ହେଉଛନ୍ତି ଯେ ପଡ଼ିକି ମୁଣ୍ଡ ଫାଟି ଯାଉଛି। ପୋଲିସ କେସ୍ ହେଉଛି, ଏଫଆଇଆର୍ ହେଉଛି ଏବଂ ଭାରତୀୟ ଜନତା ପାର୍ଟିର ପୋଷା ଶୁଆ, ଭାରତୀୟ ଜନତା ପାର୍ଟିର ଝାଞ୍ଜପିଟା ଗଣମାଧ୍ୟମ ଓଡ଼ିଶାରେ ୟାଙ୍କୁ କହୁଛି ବନ୍ଧା ହେବେ ରାହୁଲ। ଭାଇ ବନ୍ଧୁ ନାହାନ୍ତି, ଏତେ ଅସହାୟ କ'ଣ ପାଇଁ? ଏତେ ବିଚରା ଭଳି ଚିକି ପଡ଼ିଛନ୍ତି ବିଜେପି ବାଲା। ଭାରତୀୟ ଜନତା ପାର୍ଟି ରାହୁଲ ଗାନ୍ଧୀଙ୍କ ଦ୍ୱାରା ପୀଡ଼ିତ ନୁହଁ। ବାସ୍ତବରେ ଭାରତୀୟ ଜନତା ପାର୍ଟି ନିଜେ ନିଜ ଦ୍ୱାରା ପୀଡ଼ିତ ହେବା ଆରମ୍ଭ କରିଛି। ତାଙ୍କର ଗୃହମନ୍ତ୍ରୀ, ତାଙ୍କର ଦ୍ୱିତୀୟ ସର୍ବୋଚ୍ଚ ନେତା ଅମିତ ଶାହା କହୁ କହୁ କହିଦେଲେ ଯେ କ'ଣ ଗୋଟେ ଆମ୍ବେଦକର ଆମ୍ବେଦକର ବୋଲାଉଛ, ଆଜିକାଲି ଗୋଟେ ନୂଆ ଫ୍ୟାସନ୍ ଗୋଟେ ଚାଲିଛି, ଆମ୍ବେଦକର ଆମ୍ବେଦକର ଆମ୍ବେଦକର। ସେତିକି ଯଦି ଭଗବାନଙ୍କ ନାଁ ନେଇଥାନ୍ତ, ତାହେଲେ ସାତ ଜନ୍ମର ସ୍ୱର୍ଗ ମିଳିଯାଇଥାନ୍ତା ତୁମକୁ। ବାବା ସାହେବ ଆମ୍ବେଦକର ଭଗବାନ ଆଜ୍ଞା। ଅମିତ ଶାହା ଜାଣିନାହାନ୍ତି ଯେ ଏ ଦେଶର 50 ଭାଗ ଜନତାଙ୍କ ପାଇଁ ବାବା ସାହେବ ଆମ୍ବେଦକର ଭଗବାନ। ଯେତେବେଳେ ଜଣେ ଭଗବାନଙ୍କ ଉପରେ ଆଙ୍ଗୁଠି ଉଠାନ୍ତି, ଇଙ୍ଗିତ କରନ୍ତି, ବ୍ୟଙ୍ଗ କରନ୍ତି, ବିଦ୍ରୂପ କରନ୍ତି, ସେତେବେଳେ ସେ ନିଜେ ଅସହାୟ ହୁଅନ୍ତି। ନିଜର ଅସହାୟତାକୁ ଲୁଚାଇବାକୁ ରାହୁଲ ଗାନ୍ଧୀଙ୍କ ଆବଶ୍ୟକତା ପଡ଼ୁଛି। ରାହୁଲ ଗାନ୍ଧୀଙ୍କ ପଛରେ ଲୁଚିବାକୁ ଚାହୁଁଛନ୍ତି, ଲୁଚିବାକୁ ଚେଷ୍ଟା ମଧ୍ୟ କରୁଛି ବିଜେପି। ଗୋଟିଏ ପଟେ ବିଜେପି ପୋଲିସ ଷ୍ଟେସନକୁ ଯାଇ ଏଫଆଇଆର୍ କରୁଛନ୍ତି, ତା ପୂର୍ବରୁ କଂଗ୍ରେସ ମଧ୍ୟ ଏଫଆଇଆର୍ କରିଛି। ଏପଟେ ବହୁ ସାଂସଦ ଦାବି ଯେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ସଭାପତି ଖଡ଼ଗେ ସାହେବ ମଧ୍ୟ ପଡ଼ିଗଲେ, କାହିଁ ତାଙ୍କ ବିଷୟରେ ତ କିଛି ଇନଭେଷ୍ଟିଗେସନ କରୁନି ପୋଲିସ। ପାର୍ଲାମେଣ୍ଟରେ ମଧ୍ୟ ତଳ ସ୍ତରର ରାଜନୀତି ଦେଖିବାକୁ ମିଳୁଛି। 75 ବର୍ଷର ପାର୍ଲାମେଣ୍ଟାରୀ ଇତିହାସରେ କେବେ ବି ଏଭଳି ଘଟଣା ଘଟିନଥିଲା। ବିରୋଧୀ ଦଳ ନେତାମାନଙ୍କୁ ବଦନାମ କରିବା ପାଇଁ ତଥାକଥିତ ନେତାଙ୍କଠୁ ଆରମ୍ଭ କରି ଅଭିନେତାଙ୍କ ପର୍ଯ୍ୟନ୍ତ ତଳ ସ୍ତରକୁ ଚାଲିଯାଉଛନ୍ତି। ଓଡ଼ିଶାର ଜନସାଧାରଣଙ୍କୁ ଭକୁଆ ବନାଉଛି ବିଜେପି। ବର୍ତ୍ତମାନ ସାଂସଦମାନେ ଲୋକମାନଙ୍କ ସ୍ୱର ହୋଇ ଠିଆ ହେଉନାହାନ୍ତି, ସେମାନେ କେବଳ ତାଙ୍କ ଦଳର ଗୁଣ୍ଡା ହୋଇ ଛିଡ଼ା ହେଉଛନ୍ତି। ରାହୁଲ ଗାନ୍ଧୀ ଏବଂ ପ୍ରତାପ ଷଡ଼ଙ୍ଗୀ ମୁହାଁମୁହିଁ ହେବାର କିଏ ଦେଖିନାହାନ୍ତି କି କୌଣସି ପ୍ରମାଣ ନାହିଁ। ପାର୍ଲାମେଣ୍ଟରୁ ସିସିଟିଭି ଫୁଟେଜ କୁଆଡ଼େ ଗଲା? ବିନା ପ୍ରମାଣରେ କେଉଁଭଳି ଭାବରେ ରାହୁଲ ଗାନ୍ଧୀଙ୍କୁ ବଦନାମ କରାଯାଉଛି? ବିଚରା ହେଇ ବିଜେପି ସବୁ କ୍ଷମତାରେ ଥାଇ ମଧ୍ୟ ଲୋକ ଦେଖାଣିଆ ଅଭିନୟ କରିଚାଲିଛି। ବାବା ସାହେବଙ୍କ ନାଁରେ ଅମିତ ଶାହାଙ୍କ ମନ୍ତବ୍ୟ ଅତ୍ୟନ୍ତ ନିନ୍ଦନୀୟ। ସରକାରଙ୍କ ସୁହାଙ୍ଗ ରଚନାକୁ ଲୋକେ ବୁଝି ସାରିଲେଣି। ପ୍ରଶ୍ନ ଉଠୁଛି ଯେ ବାବା ସାହେବଙ୍କ ପ୍ରତି ହୋଇଥିବା ଅପମାନ ପାଇଁ କ୍ଷମା ମାଗିବା ଦରକାର। ଅନ୍ୟପଟେ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଯଦି ପ୍ରମାଣ ମିଳେ, ତେବେ ସେ ବନ୍ଧା ହେବେ। ତେବେ ସଂସଦ ସୁରକ୍ଷାରେ ଥିବା ବାଚସ୍ପତି ଏ ମାମଲାରେ ଏଯାଏଁ ମୁହଁ ଖୋଲି ନାହାନ୍ତି କାହିଁକି? ସଂସଦର ସଚିବାଳୟରେ ମଧ୍ୟ କୌଣସି ସ୍ପଷ୍ଟୀକରଣ ରଖାଯାଇନାହିଁ। ପୀଡ଼ିତ ମଧ୍ୟ ଏଫଆଇଆର୍ ଦାଖଲ କରିଛନ୍ତି କି ନାହିଁ ସନ୍ଦେହ, କିନ୍ତୁ ବିଜେପି ନେତା ଯାଇକି ଏଫଆଇଆର୍ ଦେଇଛନ୍ତି। ସେପଟେ କଂଗ୍ରେସର ନେତାମାନେ ମଧ୍ୟ ଅଭିଯୋଗ ଆଣିଛନ୍ତି ଯେ ତାଙ୍କ ଉପରେ ମଧ୍ୟ ଆକ୍ରମଣ ହୋଇଛି, ସେହି ଆଧାରରେ ସେମାନେ ମଧ୍ୟ ଏଫଆଇଆର୍ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ସତ କିଏ କହୁଛି ଆଉ କେବେ ମୁହଁ ଖୋଲୁଛନ୍ତି ସଂସଦର ବାଚସ୍ପତି। Bureau report, SPN news.